ହ୍ୟାଲୋ, ନମସ୍କାର। ମୁଁ ଯାଜ୍ଞସେନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଜ୍ଞସେନୀ ଜେନାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଟପିକ୍ ତ ଆପଣ ଜାଣିଛନ୍ତି, କ୍ରାବ୍ କରି। ଆଜ୍ଞା ହଁ, କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ତ ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେଉଁମାନେ ବି ନନ୍ ଭେଜିଟେରିଆନ୍, I think 99% କଙ୍କଡ଼ା ଝୋଳ ଖାଇବାକୁ ବହୁତ ପସନ୍ଦ କରନ୍ତି, ଆଉ ତା ଭିତରୁ ମୁଁ ବି ଗୋଟେ। ତ ଆଜି ମୁଁ ପ୍ରିପେୟାର କରିବାକୁ ଯାଉଛି କଙ୍କଡ଼ା ଝୋଳ। ମୁଁ ମୋ ଷ୍ଟାଇଲରେ ପ୍ରିପେୟାର କରୁଛି ଆଣ୍ଡ ଆଶା କରୁଛି ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖି ସାରିଲା ପରେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ଏଇ ରେସିପିଟିକୁ।
ଏଠି ମୁଁ 1 କିଲୋ କଙ୍କଡ଼ାକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଏବେ ଚାଲନ୍ତୁ ଦେଖିବା କଙ୍କଡ଼ା ଝୋଳ ପାଇଁ ଆବଶ୍ୟକ ସାମଗ୍ରୀ। ଏଠି ମୁଁ ଗୋଟେ ବଡ଼ ସ୍ପୁନ୍ ତେନ୍ତୁଳିକୁ ମଞ୍ଜିରୁ ଅଲଗା କରିକି ଗରମ ପାଣିରେ ପକାଇ ଦେଇଛି। ୟାକୁ ମୁଁ ଖଟା ପାଇଁ ୟୁଜ୍ କରିବି। ଏଠି ମୁଁ ନେଇଛି 4ଟି କଞ୍ଚା ଲଙ୍କା, ଆପଣ ଚାହିଁଲେ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ନେଇଛି 2ଟି କାଶ୍ମୀରୀ ମିର୍ଚ, 2ଟି ପିଆଜ, ଗୋଟେ ବଡ଼ ଆଳୁ। ତାପରେ ମୁଁ ନେଇଛି 1 ଇଞ୍ଚର 2ଟି ଅଦା, ଗୋଟେ ପୁରା ରସୁଣ, 3ଟି କଞ୍ଚା ଲଙ୍କା ଆଉ 2ଟି କାଶ୍ମୀରୀ ମିର୍ଚ, ଯାହାର ମଞ୍ଜି ବାହାର କରିକି ତାକୁ ଗରମ ପାଣିରେ ମୁଁ 10 ମିନିଟ୍ ପାଇଁ ବତୁରେଇ ଦେଇଛି। ଏସବୁର ମୁଁ ଗୋଟେ ପେଷ୍ଟ କରିଦେବି। ତାପରେ ମୁଁ ଏଠି ନେଇଛି ଧଣିଆ ପତ୍ର, 12ରୁ 15ଟି ଭୃସଙ୍ଗା ପତ୍ର, 3ଟି ତେଜପତ୍ର, 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ସୋରିଷ। ଏଇଟା ହେଉଛି ମୋର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟା ଆଜି କଙ୍କଡ଼ା ଝୋଳରେ ପଡ଼ିବ। ଚାଲନ୍ତୁ ଏବେ ତିଆରି କରିବା କଙ୍କଡ଼ା ଝୋଳ। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେବି ଆଉ କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଥିରେ ସୋରିଷ ତେଲ ପକେଇବି। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ତେଜପତ୍ର, ଜିରା ଆଉ ସୋରିଷକୁ ପକେଇଦେବି। ଜିରା ଆଉ ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଠି କଞ୍ଚା ଲଙ୍କାକୁ ପକେଇଦେବି। ୟାକୁ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ତାପରେ ମୁଁ ଏଥିରେ କାଶ୍ମୀରୀ ମିର୍ଚ ପକେଇବି। ୟାକୁ ଟିକେ ଭଲ ଭାବରେ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ଭୃସଙ୍ଗା ପତ୍ର ପକେଇବି। ଭୃସଙ୍ଗା ପତ୍ର ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଥିରେ କଟା ହେଇଥିବା ପିଆଜ ପକେଇଦେବି। ତାପରେ ପିଆଜ ଭଲ ଭାବରେ ଟ୍ରାନ୍ସପେରେଣ୍ଟ ହେବା ଯାକେ ମୁଁ ୟାକୁ ଫ୍ରାଏ କରିଦେବି। ଏଠି ଆପଣ ଦେଖିପାରୁଥିବେ ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ କାଶ୍ମୀରୀ ମିର୍ଚ ଦ୍ୱାରା ବନେଇଥିବା ପେଷ୍ଟକୁ ପକେଇଦେବି। ଏବେ ମୁଁ ଏ ପେଷ୍ଟକୁ ଭଲ ଭାବରେ କଷିଦେବି, ଯେମିତି ୟାର କଞ୍ଚା ସ୍ମେଲଟା ଚାଲିଯିବ। ସବୁକିଛି ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଦେବି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବି, 1 ଟି ସ୍ପୁନ୍ ଧଣିଆ ପାଉଡ଼ର ଦେବି ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର ଦେବି। ତାପରେ ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏଠି ସବୁ ମସଲା ମିକ୍ସ ହେଇସାରିଲା ପରେ ମୁଁ 2 ଟି ସ୍ପୁନ୍ ମିଟ୍ ମସଲା ପକେଇବି। ତାପରେ ମୁଁ ଏସବୁକୁ ଆଉଥରେ ଭଲ ଭାବରେ ମିକ୍ସ କରିଦେବି। କଡ଼େଇରେ ଯେମିତି ମସଲା ନ ଲାଗିବ ସେଇଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ଗରମ ପାଣି ଦେଉଛି ଆଉ ମସଲାକୁ ବହୁତ ଭଲ ଭାବରେ କଷୁଛି। ଏଠି ଆପଣ ଦେଖିପାରିବେ ମୁଁ 2ରୁ 3 ଥର ଅଳ୍ପ ଅଳ୍ପ ଗରମ ପାଣି ମଧ୍ୟ ଦେଇଛି। ଏଠି ଆପଣ ଦେଖୁଛନ୍ତି ମୁଁ ମସଲାକୁ ଭଲ ଭାବରେ କଷୁଛି ଆଉ ଏଠି ମୋର ମସଲା କଷା ସରିଲାଣି। ଏବେ ମୁଁ ଏଥିରେ କଟା ହେଇଥିବା ଆଳୁ ଆଡ଼୍ କରିବି ଆଉ ଆଳୁକୁ ବି ଭଲ ଭାବରେ ମସଲାରେ କଷିଦେବି। ଆଳୁକୁ ଭଲ ଭାବରେ କଷି ସାରିଲା ପରେ ମୁଁ ଏଥିରେ କଙ୍କଡ଼ା ଆଡ଼୍ କରିଦେବି ଆଉ କଙ୍କଡ଼ାକୁ ବି ମୁଁ ମସଲାରେ ଭଲ ଭାବରେ କଷିବି। ଏଠି ଆପଣ ଦେଖୁଛନ୍ତି ମୁଁ କଙ୍କଡ଼ାକୁ ଭଲ ଭାବରେ ମସଲାରେ କଷୁଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି। ଏବେ ମୁଁ ଭଲ ଭାବରେ କଙ୍କଡ଼ାକୁ କଷିବି ଆଉ ଢାଙ୍କୁଣୀ ଦେଇଦେବି, ସୋ that କଙ୍କଡ଼ା ଭଲ ଭାବରେ ସିଝି ବି ଯିବ। 10ରୁ 15 ମିନିଟ୍ ଢାଙ୍କୁଣୀ ଦେଇକି ମୁଁ କଙ୍କଡ଼ାକୁ ସିଝିବା ପାଇଁ ଛାଡ଼ିଦେଲି। ଆଉ ଏବେ ଦେଖନ୍ତୁ କଙ୍କଡ଼ାର ଉପର ଖୋଳପା ନାଲି ହେଇଗଲାଣି ଆଉ କଙ୍କଡ଼ା ଅଲମୋଷ୍ଟ ସିଝି ସାରିଲାଣି। ଏବେ ମୁଁ ଏଥିରେ ଝୋଳ ପାଇଁ ଗରମ ପାଣି ଦେବି।
ଆପଣ ଆପଣଙ୍କ ହିସାବରେ ଗରମ ପାଣି ଦେଇପାରିବେ। ମୋତେ ଟିକେ ଅଧିକ ଝୋଳ ଦରକାର ବୋଲି ମୁଁ ଏଥିରେ ଅଧିକ ପାଣି ଦେଉଛି। ଏବେ ମୁଁ ଏଥିରେ ଗରମ ପାଣିରେ ଯେଉଁ ତେନ୍ତୁଳିକୁ ବତୁରେଇକି ରଖିଥିଲି, ସେ ପାଣିଟା ଆଡ଼୍ କରିଦେବି। ତାପରେ ଏଠି ମୁଁ କଙ୍କଡ଼ାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଢାଙ୍କୁଣୀ ଦେଇକି 10ରୁ 15 ମିନିଟ୍ ଯାକେ ଫୁଟିବା ପାଇଁ ଛାଡ଼ିଦେବି। କଙ୍କଡ଼ା ଫୁଟିଲା ସମୟରେ ମୁଁ ଫ୍ଲେମ୍କୁ ଲୋରେ ରଖିବି। 10 ମିନିଟ୍ ପରେ ମୁଁ ଏଠି ଲିଡ୍ ଖୋଲିକି କଙ୍କଡ଼ା ଝୋଳକୁ ଭଲ ଭାବରେ ଆଉଥରେ ଗୋଳେଇ ଦେଉଥିଲି। ଅଗେନ୍ ମୁଁ ଲାଷ୍ଟ 5 ମିନିଟ୍ ପାଇଁ ଆଉଥରେ ଢାଙ୍କୁଣୀ ଦେଇକି ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି 5 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, ମୋର କଙ୍କଡ଼ା ଝୋଳ ଅଲମୋଷ୍ଟ ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଝୋଳରେ ଗରମ ମସଲା 1 ଟି ସ୍ପୁନ୍ ଆଉ କଟା ହେଇଥିବା ଧନିଆ ପତ୍ର ପକେଇବି ଆଉ ଭଲ ଭାବରେ ଝୋଳକୁ ମିକ୍ସ କରିଦେବି। ସୋ ଫ୍ରେଣ୍ଡସ୍, ଏଠି ମୋର କଙ୍କଡ଼ା ଝୋଳ ବନିକି ରେଡ଼ି। ଆଶା କରୁଛି ଆପଣମାନେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ୟାକୁ ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ।
ସୋ ଫ୍ରେଣ୍ଡସ୍, କଙ୍କଡ଼ା ଝୋଳ ରେଡ଼ି ହେଇଗଲା। ପୁରା ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ବହୁତ ଆଶାରେ ଏଇ ଭିଡ଼ିଓଟି କରିଛି କି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତେଇବେ ଆଉ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆପଣ କେଉଁ ପ୍ରକାର ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି କି କିଛି ଅଲଗା ରେସିପିଜ୍ ଦେଖିବାକୁ ଚାହୁଁଛନ୍ତି, ସେସବୁ ବିଷୟରେ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ସେଇଭଳି ଭିଡ଼ିଓଜ୍ ଆପଣମାନଙ୍କ ପାଖକୁ ନେଇ ଆସିବା ପାଇଁ। ତ that's all. ଦେଖା ହେବା ବହୁତ ଜଲ୍ଦି। Till then, bye, take care and yes, don't forget to like, share and subscribe my channel. ରହୁଛି, ନମସ୍କାର।